तो हेलो मेरे प्यारे लाल मोहन मदन गोपाल, मेरे प्यारे बच्चों। ତ ଆଜି ଆମେ କ'ଣ ପଢ଼ିବା? ଦ ପ୍ରାଇସଲେସ୍ ଗିଫ୍ଟ। କେଉଁ କ୍ଲାସ୍ର ପାଠ? ନାଇନ୍ କ୍ଲାସ୍ର ପାଠ। ନାଇନ୍ କ୍ଲାସ୍ ଛୁଆମାନେ ଯୋଉଠି ବି ଅଛ, ଭିଡ଼ିଓକୁ ଏଣ୍ଡ ତକ ଦେଖ। ବୁଝି ନହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ। ବୁଝି ହେଉଛି ନା? ତ ଦେଖି ସାରିଲା ପରେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ ଏବଂ ଡେସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି। ଆପଣଙ୍କର ମ୍ୟାଥରେ ଡାଉଟ୍ ଥିଲେ, ମ୍ୟାଥ୍, ବର୍ଗମୂଳ, ସ୍କୋୟାର ରୁଟ୍ ଯାହା ବି ପଢ଼ାଯାଇଛି, ସବୁ କିଛି ଦେଖିପାରିବ। ଆରେ ହଁ ନା ନାଇଁ ପିଲାମାନେ? ତ ରେଡ଼ି? ଆଜି ଷ୍ଟାର୍ଟ କରିବା। ଟପିକ୍ କ'ଣ? ଦ ପ୍ରାଇସଲେସ୍ ଗିଫ୍ଟ। ତ let's So today we will discuss about new another topic. This is all about the priceless gift. Ninth class ର topic, first topic, the priceless gift. ଏହାର ଅର୍ଥ କ'ଣ? ପ୍ରାଇସଲେସ୍ ଗିଫ୍ଟ ମାନେ ଏକ ଅମୂଲ୍ୟ ଉପହାର। ଏ ବିଷୟରେ ଜାଣିବା କି କିଏ କାହାକୁ ଅମୂଲ୍ୟ ଉପହାର ଦେଇଥିଲା, ଏହା କ'ଣ ଏବଂ କିଏ କିଏ କ୍ୟାରେକ୍ଟର ଥିଲେ, କ'ଣ କ'ଣ ଏଠି ବର୍ଣ୍ଣନା କରାଯାଇଥିଲା। ବୁଝି ହେଉଛି ତ? ଏଇଠି ବିଭିନ୍ନ ଗୁଡ଼ିକ ହାର୍ଡ ୱାର୍ଡ ଅଛି। ହାର୍ଡ ୱାର୍ଡର ଓଡ଼ିଆ ମିନିଂ କ'ଣ ଆମେ ଜାଣିବା ପାଇଁ ଏହା ଲେଖାଯାଇଅଛି। ପ୍ରାଇସଲେସ୍ ଗିଫ୍ଟ ମାନେ କ'ଣ? ଅମୂଲ୍ୟ ଉପହାର। ଏହା ପ୍ରଥମ ଟେକ୍ସଟର ସବୁ ଯେତେ ହାର୍ଡ ୱାର୍ଡ ଅଛି, ତାହାର ମିନିଂ। ଭେଜିଟେରିଆନ ମାନେ ନିରାମିଷ, ରେଷ୍ଟୁରାଣ୍ଟ ମାନେ ଭୋଜନାଳୟ, ଆମେ ଯୋଉଠି ଖାଇବାକୁ ଯାଆନ୍ତି, ହୋଟେଲ ବି କହିପାରିବା। ଲଞ୍ଚ ମାନେ ମଧ୍ୟାହ୍ନ ଭୋଜନ। କ୍ରାଉଡେଡ ମାନେ ଗହଳି, ଗହଳିପୂର୍ଣ୍ଣ ସ୍ଥାନ। କ'ଣ ଗହଳିପୂର୍ଣ୍ଣ ସ୍ଥାନ ମାନେ ଆମେ ବିଭିନ୍ନ ଲୋକ ଏକତ୍ରିତ କୋଉ ଜାଗାରେ ହେଉଛନ୍ତି? ଗୋଟେ ଜାଗାରେ ହୁଅନ୍ତି, ତ କ୍ରାଉଡେଡ। କର୍ଣ୍ଣର ମାନେ କ'ଣ? ନୋଟିସ୍ ମାନେ ଦେଖିବା। ସେଡ୍ ମାନେ ଦୁଃଖ। ଜେଣ୍ଟେଲମ୍ୟାନ ମାନେ ଭଦ୍ରଲୋକ। ୱାନ୍ସ ମୋର୍ ପୁଣି ପୁନର୍ବାର ବା ପୁଣି ଥରେ। ଇଣ୍ଟରେଷ୍ଟ ମାନେ ଆଗ୍ରହ ପ୍ରକାଶ କରିବା। କ୍ୟୁରିଓସିଟି ଜାଣିବାର ଆଗ୍ରହ। ମତେ ସେଇଟା ଜାଣିବାର ଅଛି, ମୁଁ ସାଇଣ୍ଟିଷ୍ଟ ହେବି, ସାଇନ୍ସ ବିଷୟରେ ମତେ ଜାଣିବାର ଅଛି। ଜାଣିବାର ଆଗ୍ରହ ଥିଲେ ସିନା ମୁଁ ସାଇଣ୍ଟିଷ୍ଟ ହେଇପାରିବି। ତ କ୍ୟୁରିଓସିଟି ତାକୁ କୁହାଯାଏ। କ୍ୟୁରିଓସିଟି ମାନେ ଜାଣିବାର ଆଗ୍ରହ। ପରହାପ୍ସ ବୋଧ ହୁଏ, ବୋଧ ହୁଏ ମୁଁ କାମଟା ସେମିତି କରିଥିଲେ ସେମିତି ହୋଇଥାନ୍ତା। ବୁଝି ହଉଛି? ତାପରେ ଇନକ୍ୱାରି ମାନେ ଆଲୋଚନା। ପୋଲିସ ମାନେ ଇନକ୍ୱାରି କରନ୍ତି, ବୁଝିପାରୁଛ? ପୋଲିସ ମାନେ ଯେମିତି ଇନକ୍ୱାରି କରନ୍ତି, ତାକୁ କ'ଣ କୁହାଯାଏ? ଆଲୋଚନା। ମାନେ ତନ୍ନ ତନ୍ନ କରି ଆଲୋଚନା କରିବା। ପରସିଷ୍ଟେଣ୍ଟ, କଣ୍ଟିନ୍ୟୁ ମାନେ କାମଟା ଚାଲି ରହିଛି। ପଭର୍ଟି ଷ୍ଟ୍ରାଇକେନ୍ ମାନେ ଦାରିଦ୍ର୍ୟ। ଆମ ଓଡ଼ିଶାର ପିପୁଲ ମାନେ ପଭର୍ଟି ଷ୍ଟ୍ରାଇକେନ୍ ତଳେ ଅଛନ୍ତି, ଦାରିଦ୍ର୍ୟ ସୀମାରେଖାର ତଳେ ଅଛନ୍ତି। ହଁ ନା ନାଇଁ? ଏତେ ବଡ଼ ଷ୍ଟେଟ୍ ହୋଇକି ମଧ୍ୟ ଆମେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। କ'ଣ ସେଇଟା? ପଭର୍ଟି ଷ୍ଟ୍ରାଇକେନ୍ ମାନେ ଦାରିଦ୍ର୍ୟ ସୀମାରେଖା। ଅପୋଜିଟ୍ ମାନେ ବିପରୀତ। ଯେମିତିକି ନେରୋର ଅପୋଜିଟ୍ କ'ଣ? ୱାଇଡ୍। ବ୍ୟୁଟିଫୁଲର କ'ଣ? ଅଗଲି। ସେହିପରି ୱରିଡ୍ ମାନେ ବ୍ୟସ୍ତ। ଏଫ୍ରେଡ୍ ମାନେ ଡରିଯିବା। ମୁଁ ସେଇ ଜିନିଷଟାକୁ ଦେଖିକି, ମାନେ ସାପଟା ଯାଉଥିବ, ମୁଁ ସାପଟାକୁ ଦେଖିକି ଆଫ୍ରେଡ୍ ହେଇଗଲି, ମାନେ ଡରିଗଲି। ମିଷ୍ଟ୍ରିୟସ୍ ମାନେ ଅଦ୍ଭୁତ। ମୁଁ ଆଜି ଅଦ୍ଭୁତ ଜିନିଷ ଦେଖିବାକୁ ପାଇଛି। କ'ଣ ଜିନିଷ? ଅଦ୍ଭୁତ। ଅଦ୍ଭୁତର ଇଂଲିଶ କ'ଣ? ମିଷ୍ଟ୍ରିୟସ୍। ତ ପ୍ରଥମ ଟେକ୍ସଟରେ ଅଛି, I went to a vegetarian restaurant. ମୁଁ ଲେଖକ, ଆଇ ମାନେ କାହାକୁ ପ୍ରିଫର କରୁଛି ଏଇଠି? ଲେଖକ ନିଜେ ଯାଇଛନ୍ତି ଗୋଟିଏ ନିରାମିଷ, ଭେଜିଟେରିଆନ ମାନେ ନିରାମିଷ ଭୋଜନାଳୟକୁ ଯାଇଅଛନ୍ତି। It was lunch time. Lunch ମାନେ ଆମେ ମଧ୍ୟାହ୍ନ ଭୋଜନ ଯୋଉ ସମୟରେ ଖାଉ, ସେଟାକୁ ଲଞ୍ଚ ଟାଇମ୍ କୁହାଯାଏ। There were people eating and drinking. ସେଇଠି ବିଭିନ୍ନ ଲୋକ। ଆମେ ଭୋଜନାଳୟକୁ ଗଲେ କ'ଣ ଆମେ ଏକଲା ଥାନ୍ତି? ଆରେ ହଁ ନା, ଆମେ ଏକଲା ଥାନ୍ତି ନା ବହୁତ ଗୁଡ଼ିଏ ଲୋକ ଥାନ୍ତି? ବହୁତ ଗୁଡ଼ିଏ ଲୋକ ଥାନ୍ତି। ସେମାନେ କ'ଣ କରନ୍ତି? ଖାଆନ୍ତି ଏବଂ ପାନ କରନ୍ତି। ପାନ ମାନେ ପାଣି ପିଇ ପାରନ୍ତି, ନହେଲେ କୋକୋ କୋଲା ପିଇ ପାରନ୍ତି, ନହେଲେ ସ୍ପ୍ରାଇଟ୍ ପିଇ ପାରନ୍ତି। ପାନ କରୁଛନ୍ତି, ଯାହା ବି ମଦ୍ୟପାନ ହଉଛି, ସୁରା ପାନ ହଉଛି, ବହୁତ ପାନ ସେମାନେ ଖାଉଛନ୍ତି ଏବଂ ପାନ କରୁଛନ୍ତି। The restaurant was very crowded. Crowded ମାନେ କ'ଣ? କ୍ରାଉଡେଡ ମାନେ ଗହଳି। ଦ ରେଷ୍ଟୁରାଣ୍ଟ, ସେଇ ଭୋଜନାଳୟଟି ବହୁତ ଗହଳିପୂର୍ଣ୍ଣ। I saw that some of the chairs and tables had been pushed into a corner. I saw, I prefer କିଏ? I ମାନେ ଲେଖକ। ଦେଖିଲେ କି କେତେ ଗୁଡ଼ିକ ଚେୟାର ଏବଂ ଟେବୁଲ ଗୋଟିଏ କଣରେ ଠେଲି ହୋଇ ରହିଥିଲା। କର୍ଣ୍ଣର ମାନେ କ'ଣ ଲେଖାଯାଇଛି? କର୍ଣ୍ଣର ମାନେ କ'ଣ? କଣ। I choose the corner table. Choose, ଏଇ ଦୁଇଟା ଆଙ୍ଗୁଠି ଭିତରୁ ତୁଇ କୋଉଟା ଚୁଜ୍ କରୁଛୁ ରେ? ଏଇଟା ନା ଏଇଟା? ଧର ମୁଁ ଏଇଟା ଚୁଜ୍ କଲି। ଚୁଜ୍ ମାନେ କ'ଣ? ମୁଁ ସେଇଟା ଲଗେଇଲି, ମୁଁ ଏଇଟା ପସନ୍ଦ କରୁଛି। ସେ ଲେଖକ ପସନ୍ଦ କରିକି ସେଇ କର୍ଣ୍ଣର ଟେବୁଲରେ ବସବାସ କଲେ, ମାନେ ବସିଲେ। ସିଟେଡ୍ ମାଇସେଲ୍ଫ, ନିଜ ହିସାବରେ ବସିଲେ। And Started skimming through the newspaper. Skimming ମାନେ କ'ଣ? ସ୍କିମିଂ ମାନେ କ'ଣ? ସ୍କିମିଂ ଏଠି ଲେଖାଯାଇନି। ସ୍କିମିଂ ମାନେ, it is the very very important word, skimming. Skimming ମାନେ ଆଖି ବୁଲେଇବା, ଆଖି ବୁଲେଇବା। ଆଖି ବୁଲେଇବା ମାନେ ମୁଁ ବହିଟା ଓଭରଲୁକ୍ କରୁଛି, ମାନେ ଆଖି ବୁଲେଇ ଦଉଛି, ତ ସ୍କିମିଂ ସେଇଟା କୁହାଯାଏ। ରାଇଟର କ'ଣ କରୁଛନ୍ତି? ପେପରକୁ ସ୍କିମିଂ କରୁଛନ୍ତି, ମାନେ ପେପରରେ ଆଖି ବୁଲାଉଛନ୍ତି, ଓଭରଲୁକ୍ କରୁଛନ୍ତି। At that moment I noticed a very young girl looking at me. ସେଇ ସମୟରେ ସେ କ'ଣ ଦେଖିବାକୁ ପାଇଲେ? ଗୋଟିଏ ୟଙ୍ଗ ଗାର୍ଲ, ଏକ ସୁନ୍ଦର ସି ଲଡ଼କି, ଗୋଟେ ୟଙ୍ଗ ଏଜ୍, ଆମେ ଏମିତି ୟଙ୍ଗ ଅଛନ୍ତି, ସେଇଭଳି ଗୋଟେ ୟଙ୍ଗ ଗାର୍ଲ ତାକୁ ଦେଖୁଛି। Her eyes were large and they had sad expression. Large ମାନେ କ'ଣ? ବଡ଼। ତା ଆଖି ଗୁଡ଼ାକ କ'ଣ ଥିଲା? ବଡ଼ ଥିଲା। ଏବଂ ତା ଏକ୍ସପ୍ରେସନ କେମିତି ଥିଲା? ମୁହଁର ଏକ୍ସପ୍ରେସନ କେମିତି ଥିଲା? ମୁହଁର ବର୍ଣ୍ଣ କେମିତି ଥିଲା? ସେଡ୍ ଏକ୍ସପ୍ରେସନ ଥିଲା। As she was going out, she asked the cashier in a low voice. ଯେତେବେଳେ ଗାର୍ଲ ଖାଇସାରିଲା, କ'ଣ କରିବ? ବେସିକାଲି ବାହାରକୁ ଯିବ। ବାହାରକୁ କେମିତି ପଳେଇବ? ପଇସା ନ ଦେଇକି କ୍ୟାସିୟରକୁ ସେ ବାହାରକୁ ଯାଇପାରିବ କି? ଯାଇପାରିବନି। ସେମିତି ସେ କ୍ୟାସିୟରକୁ ପଇସା ଦେବା ସମୟରେ ଲୋ ଭଏସରେ କ'ଣ ପଚାରିଲା? Is that gentleman an Indian? ସେଇ ଭଦ୍ର ବ୍ୟକ୍ତି ଜଣକ କ'ଣ ଇଣ୍ଡିଆନ କି? I think so. I think so କିଏ କହିଲା? କ୍ୟାସିୟର କହୁଛି, ମୁଁ ଭାବୁଛି, ହଁ, ମୁଁ ଭାବୁଛି। The cashier reply, ମାନେ କ୍ୟାସିୟର କ'ଣ କହିଲା? ହଁ, ମୁଁ ଭାବୁଛି। The girl look at me once more and went out. Once more ମାନେ ପୁନର୍ବାର ଦେଖିବା, ପୁଣି ଥରେ, ମାନେ ମୁଁ ୱାନ୍ସ ମୋର୍ ଦେଖିଦେଲି, ପଳେଇଲି। ମାନେ ସେଇ ଗାର୍ଲଟେ କ'ଣ କଲା? ୱାନ୍ସ ମୋର୍ କବି ବା ଲେଖକଙ୍କୁ ଅନେଇଲା ଏବଂ ୱେଣ୍ଟ ଆଉଟ୍ ମାନେ ପଳେଇଲା। It surprised me. Why? ମତେ ଆଶ୍ଚର୍ଯ୍ୟ କଲା। ନିଶ୍ଚିତ ରୂପରେ ଜଣେ ଝିଅଟେ ମତେ ଦେଖିଲା, ସେ ସେଡ୍ ଏକ୍ସପ୍ରେସନ ଥିଲା, ସେ ପଳେଇଲା, ନିଶ୍ଚିତ ରୂପରେ ମତେ ଆଶ୍ଚର୍ଯ୍ୟ ଲାଗିବ। ତ ସେମିତି ଲେଖକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। What was the matter? ଲେଖକ ଭାବୁଛି କ'ଣ ମ୍ୟାଟର କ'ଣ? ଜଣେ ମତେ ଅନେଇବ କ'ଣ ପାଇଁ? କ'ଣ ଥିଲେ ସିନା। ଯେମିତି ଓଡ଼ିଆ ସିରିଏଲ ଅଛି, ଆମ ଭିତରେ କିଛି, ଯଦି ଭିତରେ କିଛି ବଣ୍ଡ ନଥିବ ତ କିଏ ମତେ ଅନେଇବ? ସେଟା ସମ୍ଭବ ନୁହେଁ। ସତ କଥା ନା ନାହିଁ? ଆରେ ହଁ ନା ନାହିଁ, କମେଣ୍ଟ ବକ୍ସରେ ଜଲ୍ଦି ଲେଖ। Her interest in me aroused my curiosity in her. ମୋ ମଧ୍ୟରେ ମଧ୍ୟ କ୍ୟୁରିଓସିଟି, ଆଗ୍ରହ ବଢ଼ିଲା, ମୁଁ ବି ତା ବିଷୟରେ କେମିତି ଜାଣିବି। When I had finished my lunch, I asked the waiter. ମୁଁ ଯେତେବେଳେ ଖାଇସାରିଲି, ମୁଁ ୱେଟରକୁ, ୱେଟର ମାନେ ଯେଉଁମାନେ ଖାଦ୍ୟ ପରସନ୍ତି, ଯେଉଁମାନେ ଖାଦ୍ୟ ଦିଅନ୍ତି ବେସିକାଲି ହୋଟେଲ ମାନଙ୍କରେ, ମୁଁ ଯାଇ ପଚାରିଲି, "Do you know the girl who was sitting out there?" ତୁମେ ସେ ଗାର୍ଲ ଜଣକୁ ଜାଣିଛ କି ବା ତୁମେ ସେ ଝିଅ ଜଣକୁ ଜାଣିଛ କି? Who was sitting out there, ଯିଏକି ସେଇଠି ବସିଥିଲା। କିଏ ପଚାରୁଛି? ଲେଖକ ପଚାରୁଛି। ଚାଲ ନେକ୍ସଟ ପେଜକୁ ଯିବା, ଜଲ୍ଦି ଜଲ୍ଦି ଅଡ଼େଇ ଦିଅ। Next page. No sir, I notice she has lunch here on Saturday. Waiter କ'ଣ କହିଛି? ନୋ ସାର୍, ମୁଁ ଜାଣିନି, କିନ୍ତୁ ସେ lunch here on Saturday, Saturday ସେଇଠି ଲଞ୍ଚ କରିବାକୁ ଆସେ, ମାନେ ସେଇ ଭୋଜନାଳୟକୁ ଆସେ ଲଞ୍ଚ କରିବା ପାଇଁ। She comes on pay day only. Comes on pay day. Pay ମାନେ କ'ଣ? ପେ ଆମେ କ'ଣ ୟୁଜ୍ କରୁଛନ୍ତି ପଇସା ପଠେଇବା ପାଇଁ? Phone pay. Pay ମାନେ ଯୋଉଦିନ ପଇସା ଆମେ ପାଇବା, ପେ। ସିଏ କୋଉଦିନ ସେଇ ହୋଟେଲକୁ ଆସେ? ଯୋଉଦିନ ସେ ପଇସା ପାଏ। Perhaps she does not earn much. Perhaps ବୋଧହୁଏ ସେ ଅଧିକ କ'ଣ କରେ ନାହିଁ? ଅଧିକ ଆର୍ନ କରିପାରେ ନାହିଁ। ମାନେ ମୁଁ ମିଡିଲ କ୍ଲାସ ଫ୍ୟାମିଲିର ଲୋକ, ମୁଁ ଯଦି ଧନୀ ଘର ଲୋକ ହୋଇଥାନ୍ତି, ମୁଁ ଅଧିକ ଆର୍ନ କରିଥାନ୍ତି। ଆର୍ନ ମଚ୍ ଆଣ୍ଡ ମୋର୍, ମୁଁ ବହୁତ ଆର୍ନ କରିଥାନ୍ତି, କିନ୍ତୁ ସେ କ'ଣ କମ୍ ଆର୍ନ କରେ। I was moved by what he said. The curiosity I felt about the girl persisted. ମତେ କ୍ୟୁରିଓସିଟି ହେଲା, ମୁଁ ଜାଣିବାକୁ ଚାହିଁଲି ସେ ଗାର୍ଲ ବିଷୟରେ। Why had she inquired about me? ସେ କ'ଣ ପାଇଁ ଇନକ୍ୱାରି କରୁଛି ମୋ ବିଷୟରେ? ପୋଲିସ ଚୋରକୁ ଖୋଜୁଛି, ମାନେ ଇନକ୍ୱାରି କରୁଛି ଚୋର ବିଷୟରେ। ସେଇ ଗାର୍ଲ ଜଣକ ମୋ ବିଷୟରେ ଇନକ୍ୱାରି କ'ଣ ପାଇଁ କରୁଥିଲା? କବିଙ୍କ ମନରେ ଆଗ୍ରହ ବସିଲା। କବିଙ୍କ ଆଗ୍ରହ ହେଲା ସେ ଗାର୍ଲ ବିଷୟରେ ଜାଣିବା ପାଇଁ। Who was the mysterious child? Who was the mysterious child? ସେ ଅଦ୍ଭୁତ ଚାଇଲ୍ଡ ମାନେ କ'ଣ? ଶିଶୁ। ମାନେ ଶିଶୁ ମାନେ କାହାକୁ କହିଛନ୍ତି ଏ କ୍ଷେତ୍ରରେ? ଗାର୍ଲ ଜଣକୁ କହିଛନ୍ତି।
Who was the minstrel's child? I kept thinking of her poverty stricken, sad, anxious figure. Could I help her in any way? ମୁଁ ତାର ଦାରିଦ୍ର୍ୟ ବିଷୟରେ ଭାବିଲି ଆଉ ତା ଦୁଃଖ ଭରା କରୁଣ ଚାହାଣୀ, ମାନେ ସେଡ୍ ଏକ୍ସପ୍ରେସନ ଦେଇଥିଲା, ତା ଦୁଃଖ ଭରା କରୁଣ ଚାହାଣୀ, ତା ବିଷୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁଥିଲା ଏବଂ ତା ପଭର୍ଟି ଷ୍ଟ୍ରାଇକେନ୍, ଦାରିଦ୍ର୍ୟ କିପରି ଦୂର ହେବ ସେଥିପ୍ରତି ମୁଁ ଚିନ୍ତା କଲି। ମୁଁ ତାକୁ କ'ଣ କରିବା ପାଇଁ ଚିନ୍ତା କ'ଣ ପାଇଁ କରୁଛନ୍ତି କବି? ତାକୁ ହେଲ୍ପ କରିବା ପାଇଁ। ବୁଝି ହଉଛି ନା? The week passed. Week ମାନେ କ'ଣ? ୱିକ୍ ମାନେ କ'ଣ? ୱିକ୍ ମାନେ ଦୁର୍ବଳ ଭାବୁଛ କି? ଦୁର୍ବଳ ସେତେବେଳେ ହବ WEAK, but here WEEK ମାନେ ସପ୍ତାହ। ବୁଝିହେଲା? ୱିକ୍ ପାଷ୍ଟ ମାନେ ଗୋଟିଏ ସପ୍ତାହ ଚାଲିଗଲା। Saturday came again. ପୁନର୍ବାର କ'ଣ ଆସିଲା? ସଟରଡେ। ସଟରଡେ ମାନେ କ'ଣ? ଶନିବାର। ପୁନର୍ବାର ଶନିବାର ଆସିଲା। I went to the same restaurant. କବି ପୁଣି କୋଉ ରେଷ୍ଟୁରାଣ୍ଟକୁ ଗଲେ? ସେମ୍ ରେଷ୍ଟୁରାଣ୍ଟକୁ ଗଲେ। As I entered, I saw her sitting at the same table as before. ଆଗରୁ, ବିଫୋର ମାନେ ପୂର୍ବରୁ, କବି, ସରି, ଲେଖକ ଦେଖିଥିଲେ ସେ ପୂର୍ବରୁ ଯୋଉ ଟେବୁଲରେ ବସିଥିଲା, ଯୋଉ ଚେୟାରରେ ବସିଥିଲା, ସେଇ ଚେୟାରରେ ବା ଟେବୁଲରେ ସେ ଗାର୍ଲ ଜଣକ ବସିଛି। କବି ବା ଲେଖକ, ସରି, ଲେଖକ ଦେଖିଲେ ତାହା। She was eating. ସେ ଇଟିଂ, ଇଟ୍ ମାନେ କ'ଣ? ଖାଇବା। ସେ ଖାଉଛି। I went up to her and took the chair opposite her. Opposite, ଏଇଠି ଜଣେ ବସିଛି ଚେୟାରରେ, ଏଇଟା ମୁଁ ବସିଲି, କ'ଣ ହେଲା? ଅପୋଜିଟ୍। ଲେଖକ ଗଲେ, ଏଇଠି ଝିଅଟା ବସିଥିଲା, ଲେଖକ ଗଲେ ତା ଅପୋଜିଟ୍ ସାଇଡରେ ବସିଲେ। I wished her a good afternoon. ମୁଁ ତାକୁ ୱିଶ୍ କଲି, ଗୁଡ୍ ଆଫ୍ଟରନୁନ୍ ମ୍ୟାମ୍। ବୁଝିହେଲା? ଲେଖକ ଏଠି କାହାକୁ ୱିଶ୍ କରିଛନ୍ତି? ସେଇ ଯୋଉ ଗାର୍ଲଟାକୁ ସେ ପ୍ରଥମେ ଦେଖିଥିଲେ, ତାକୁ ଗୁଡ୍ ଆଫ୍ଟରନୁନ୍ ଜଣେଇଛନ୍ତି। And then by making one brief remark after another. ସେମିତି ରିମାର୍କ ମାନେ କଥାବାର୍ତ୍ତା, ଟିକେ ଟିକେ କଥାବାର୍ତ୍ତା ହେଲେ ଆଉ ଯେମିତି ଆମେ ଆଗରେ ଜଣକୁ ଦେଖନ୍ତି, ଟିକେ ହାଇ ହ୍ୟାଲୋ, ତା ବିଷୟରେ ନାଁ ଜାଣିବାକୁ ଚାହାନ୍ତି, ଆଉ ସେମିତି କବି, ସରି, ଲେଖକ ଏଠି ଜାଣିବାକୁ ଚାହୁଁଛନ୍ତି। I was able to start a conversation. ସେ ଆମ ଲେଖକ ଯିଏ, ଏବୁଲ୍ ଟୁ ଷ୍ଟାର୍ଟ ମାନେ ସେ ଝିଅ ସହିତ କନଭରସେସନ କରିବାକୁ ଆଗ୍ରହ ପ୍ରକାଶ କଲେ ଆଉ ଚାହିଁଲେ ମଧ୍ୟ କରିବେ, ତା ସହ ସେ କନଭରସେସନ କରିବେ। At last she asked, "Are you an Indian?" ଶେଷରେ ସେ ଗାର୍ଲ କ'ଣ ପଚାରୁଛି? କ'ଣ ତୁମେ ଭାରତୀୟ କି? My brother is in India. ମୋ ଭାଇ କୋଉଠି ଅଛି? Is in India. ମୋ ଭାଇ ଇଣ୍ଡିଆରେ ଅଛି। He is a soldier. ଆଜିର ନାଗରିକ କ'ଣ ହେବାକୁ ବେଶୀ ପସନ୍ଦ କରୁଛନ୍ତି? ଆର୍ମି ବାଲୋ। କାହିଁକି ନା ସେ ଆର୍ମିରେ ବେଶୀ ଫ୍ୟାସିଲିଟି ଥାଏ, ଆମେ ଦେଶ ପାଇଁ କିଛି କାମ କରିପାରିବା। ସେମିତି ଏଇ ଯୋଉ ଆମ ଲେଖକ ଯୋଉ ଗାର୍ଲକୁ ଦେଖିଛନ୍ତି, ତା ଭାଇ କ'ଣ କରୁଛନ୍ତି? ତା ଭାଇ ଜଣେ ଇଣ୍ଡିଆରେ ସୋଲଜର ଥିଲେ। He have not had a letter from him for long time. ସେ ତା ଭାଇ ପାଖରୁ ବହୁତ ଲଙ୍ଗ ଟାଇମ୍ ହେଲାଣି, ତା ଭାଇ ପାଖରୁ ସେ ଲେଟର ପାଇନାହାନ୍ତି। My mother is very worried. Worried ମାନେ କ'ଣ? ବ୍ୟସ୍ତ। ଲେଖାଯାଇଥିବ, ୱରିଡ୍ ମାନେ କ'ଣ? ବ୍ୟସ୍ତ। ମାଇ ମଦର, ମୋ ମା ବହୁତ ବ୍ୟସ୍ତ ହୋଇ ପଡ଼ିଛନ୍ତି। She is afraid something has happened to him. ମା ଡରି ଯାଇଛନ୍ତି। ଆଫ୍ରେଡ୍ ମାନେ ମା ଡରି ଯାଇଛନ୍ତି। କହିଥିଲି ନା, ସାପଟିକୁ ଦେଖିଲେ ମୁଁ ଆଫ୍ରେଡ୍ କରିଲି, ମାନେ ସାପଟିକୁ ଦେଖିକି ମୁଁ ଡରିଗଲି। ସେମିତି ତା ମା ଡରି ଯାଇଛନ୍ତି, ତା ପୁଅର କ'ଣ ହେଲା କେମିତି। ମାଙ୍କ ମନ ନା ଯେମିତି, ମା ତ ଏମିତି ଗୋଟେ ଜିନିଷ, ପୁଅ ଅନ୍ଧ ହେଲେ ଏଇ ମା ପାଇଁ ସେଇ ସୁନା। ସେଇଭଳି ମା ଡରି ଯାଇଛନ୍ତି, ପୁଅର କାଳେ କ'ଣ ହେଇଯାଇଛି। I earned that her only guardian was her brother. I earned, ଲେଖକ ଦେଖିଲେ କି ଜାଣିବାକୁ ପାଇଲେ କି ତାର ଗୋଟିଏ ମାତ୍ର ଗାର୍ଡିଆନ କିଏ? ତା ଭାଇ। She lived with her old widow mother, Mistress Bethy. She lived, ସେଇ ଝିଅ ଜଣକ କାହା ସହ ବସବାସ କରୁଥିଲା? ତା କୋଉ ମଦର? ଗୋଟେ ୱାର୍ଡଟେ ୟୁଜ ହେଇଛି। She lived with her old widow mother. Widow ମାନେ କ'ଣ? ବିଧବା। WIDOW ମାନେ ବିଧବା। ସେ ତାର ବିଧବା ମା ସହିତ ବସବାସ କରୁଥିଲା ଏବଂ ତାର ବିଧବା ମା, with her old widow mother, Mistress Bethy. ତା ମାର ନାମ କ'ଣ ଥିଲା? Mistress Bethy. I understood how she felt. I think she wanted Me to see her mother, but she did not have the courage to ask me to accompany her home. କବି ଜାଣିପାରିଲେ ସେ କିପରି ଅନୁଭବ କରୁଛି। ଯେତେବେଳେ ବି ତା ଭାଇ ନାହିଁ, ତାର ଗୋଟିଏ ମାତ୍ର ସାହାରା ଥିଲା ତା ଭାଇ। କବି ଜାଣିପାରିଲେ ସେଇ ଝିଅର ଏକ୍ସପ୍ରେସନ ସେଡ୍ ଥିଲା, ଝିଅ ବିଷୟରେ ଜାଣିପାରିଲେ, ସବୁ କିଛି ଜାଣିପାରିଲେ। କିନ୍ତୁ ସେ ଝିଅ କହିବାକୁ ଚାହୁଁଛି କି ଆପଣ ଆମ ଘରକୁ ଆସନ୍ତୁ, କିନ୍ତୁ ସେ ଡାଇରେକ୍ଟଲି କହିପାରୁନାହିଁ। କବି ତାହା ଜାଣିପାରିଲେ। କଣ ପାଇଁ ଯିବା ପାଇଁ? ଏକମ୍ପାନୀ କାହାକୁ ଦେବା ପାଇଁ? ତାର ମାକୁ। ବୁଝିହେଲା? We finished our lunch and got up together. ଆମେ ମାନେ ଦୁଇ ଜଣ ଯାକ ଏକା ଅପୋଜିଟ ସାଇଡରେ ବସିଥିଲେ ନା, ଏକା ସାଙ୍ଗେ ଖାଇସାରିଲେ। ଫିନିଶ ମାନେ ଶେଷ କଲେ। ଖାଇସାରିବା ଶେଷ କରିକି କଣ କଲେ? And got up together. Got up, stand up ମାନେ ଠିଆ ହେବା। ଗଟ୍ ଅପ୍ ମଧ୍ୟ ଛିଡ଼ା ହେଇ ଛିଡ଼ା ହେବା, ଛିଡ଼ା ହୋଇକି ଟୁଗେଦର ମାନେ ଦୁଇ ଜଣ ଯାକ ଏକା ସହିତ ଠିଆ ହେଲେ।
ପଡ଼ିଲେ।
ଆଉ As we walked, I asked her, "May I know your name?" ଲେଖକ କେଡ଼େ ଚାଲାକିଆ, କଣ କହୁଛନ୍ତି? "May I know your name?" ମୁଁ ଆପଣଙ୍କ ନାମ ଜାଣିପାରିବି କି? "My name is Maggie," who replied? "My name is Maggie," who replied? କମେଣ୍ଟରେ ଲେଖ, କିଏ କହିଲା କି "My name is Maggie"? ସେ ଗାର୍ଲ ଜଣକ କହିଲା, ମୋ ନାଁ ମ୍ୟାଗି। ତାର ମା ନା କଣ? ତା ନାଁ ମ୍ୟାଗି ହେଲେ ତା ମା ନାଁ କଣ? ମିଷ୍ଟ୍ରେସ୍ ବେଥି। ବୁଝିହଉଛି? We chatted pleasantly. Pleasantly ମାନେ ଆରାମ ଭାବରେ। And soon reached, ଏବଂ ଆମେ ଚାଟେଡ୍ ମାନେ ଆମେ ଦୁଇ ଜଣ କଥାବାର୍ତ୍ତା ହଉଛୁ ବହୁତ freely. Soon reached a bus stand, ଏବଂ ଆମେ ଦୁଇ ଜଣ କୋଉଠି ପହଞ୍ଚିଲୁ? ବହୁତ ଜଲ୍ଦି କୋଉଠି ପହଞ୍ଚିଲୁ? ଏ ବସ୍ ଷ୍ଟାଣ୍ଡ ମାନେ ବସ୍ ଷ୍ଟାଣ୍ଡ ନିକଟରେ ଆମେ ପହଞ୍ଚିଲୁ। This gave me the opportunity of asking her where we worked. ସେ ଅପରଚ୍ୟୁନିଟି, ସେ ମାନେ ସୁଯୋଗ ଖୋଜୁଥିଲେ ଏବଂ ସେ ତାଙ୍କୁ ପଚାରିଲେ, ଆପଣ କୋଉଠି କାମ କରନ୍ତି? "Do you usually go this way?" I asked. I ମାନେ ଏଠି କିଏ? କବି, ସରି, ଲେଖକ। ଆଇ ମାନେ କିଏ? ଲେଖକ। କଣ କହିଛି? "Do you usually go this way?" ତୁମେ ଏଇ ରାସ୍ତାରେ ପ୍ରତ୍ୟେକ ଦିନ ଯାଅ କି? ଦ ମ୍ୟାଗି, ମ୍ୟାଗି କଣ କହୁଛି? "No," she answered. Maggi କହୁଛି ନା। "I usually take the village bridge. It is being repaired at the moment." ମାନେ ମୁଁ ଏଇ ରୋଡରେ ଆସେ ନାହିଁ, କିନ୍ତୁ ବ୍ରିଜର ରୋଡ କାମ ମରାମତି ଚାଲିଅଛି, ସେଥିପାଇଁ ମୁଁ ଏଇ ରୋଡରେ ଆସୁଅଛି। Soon we approached their neighborhood. ବହୁତ ଜଲ୍ଦି ମାନେ ଶୀଘ୍ର। ସୁନ୍ ମାନେ ଶୀଘ୍ର। କଣ? ସୁନ୍ ମାନେ ଶୀଘ୍ର। ଆମେ କୋଉଠି ପହଞ୍ଚିଲୁ? ତାର ନାଇବରହୁଡ। ନାଇବରହୁଡ ମାନେ ପଡ଼ୋଶୀ ଘରେ ପାଖରେ। We had reached a narrow doorway. ଆମେ କ'ଣ ଦେଖିଲୁ ପହଞ୍ଚିବା ପରେ? ଏ ନାରୋ ଡୋରୱେ ମାନେ ସାର୍ ଗୋଟେ ଛୋଟ, ଆମ ଘର ଯେତେବେଳେ ଗାଁ ଗହଳିରେ ଥିବା ଆମେ, ଘର ଗୁଡ଼ାକ ଥୋଡ଼ା ସା ନଇଁ ନଇଁ ଯାଆନ୍ତି। ସୋ ସେଇ ନାରୋ ଡୋରୱେକୁ ସେ ଦେଖିଲେ। ଡୋରୱେ ମାନେ କବାଟ। Maggie took a thin latchkey out of her pocket and opened the door. Maggi ତାର ପକେଟରେ ଥିବା ଏକ ଲେଚକି, ଥିନ୍ ଲେଚକି ମାନେ ଛୋଟ ପତଳା, ଆମେ ମାନେ ଛୋଟ ଛୋଟ ବାକ୍ସରେ ତାଲା ୟୁଜ୍ କରନ୍ତି, ସେଇ ବାକ୍ସ ଭଳିଆ ସେଇ ଡୋରରେ ଯୋଉ ଲାଗିଥିଲା ଛୋଟ ଛୋଟ ତାଲାଟି, ତା ପାଇଁ ଗୋଟେ ଲେଚକି ଦରକାର। ସେଇ ଥିନ୍ ଲେଚକି ବାହାର କଲା ଆଉ ସେ ଡୋର ଖୋଲିଲା ଏବଂ she entered and said, "Please come in." ସେ ଏଣ୍ଟର କଲା ମାନେ ଘର ଭିତରକୁ ମୁଁ ପ୍ରବେଶ କଲି, ମୁଁ କହିବି "Please come in", ଦୟାକରି ଆସନ୍ତୁ, ଭିତରକୁ ପ୍ରବେଶ କରନ୍ତୁ। Together we descended the stairs to the kitchen. Descended ମାନେ କ'ଣ? ପାହାଚରୁ ଓହ୍ଲେଇବା। ଆମେ ପାହାଚରୁ ଓହ୍ଲାନ୍ତି, ତାକୁ କ'ଣ କହିବା? ଆଜିରୁ ଇଂଲିଶ ଶିଖିଲା, ହଁ କି ନାହିଁ? ଡିସେଣ୍ଡେଡ ମାନେ କ'ଣ? ଆମେ ପାହାଚରୁ ଓହ୍ଲେଇବା। ଷ୍ଟେୟାର୍ସ ଟୁ କିଚେନ ମାନେ ପାହାଚଟା ରୁ ଓହ୍ଲେଇଲେ କିଚେନଟା ପାଖରେ ଅଛି, କିଚେନକୁ ଗଲେ। Mother said, Maggie, from the doorway, "An Indian gentleman has come to see you." Maggi ତା ମାକୁ କ'ଣ କହୁଛି? ମଦର ମାନେ ମା, ଜଣେ ଇଣ୍ଡିଆନ ଜେଣ୍ଟଲମ୍ୟାନ, ଇଣ୍ଡିଆର ଜଣେ ଭଦ୍ର ବ୍ୟକ୍ତି ଆପଣଙ୍କୁ ଦେଖା କରିବା ପାଇଁ ଆସିଅଛନ୍ତି। ମଦର ମାନେ ଜଣେ ଆପଣଙ୍କ ଘରକୁ ଜଣେ ଯିବ, ତୁମେ ନିଶ୍ଚିତ ରୂପରେ ଆଶ୍ଚର୍ଯ୍ୟ ହେଇଯିବ। ତୁମ ମା ଅଛନ୍ତି, ତୁମ ସାଙ୍ଗ ଆସିଛି, ତୁମ ସାଙ୍ଗ ବାହାରେ ଅଛି। ନହେଲେ ଆମ ପିଲାମାନଙ୍କ ପାଇଁ ତାଙ୍କ ଯିଏ ବାହାରେ ଥିବ, ମା ପଚାରିବେ, ଆରେ ପୁଅ କାହିଁ ସେ କାହିଁ? ସେମିତି ଏଠି ଆମ ଯୋଉ ମ୍ୟାଗି, ତା ମା କ'ଣ କହୁଛନ୍ତି? "Where is she? Where is she?" ଯେତେବେଳେ କହିଲେ, ଆରେ ଭୁଲ ଅଛି ରେ ବେଡ଼ା ପିଲାମାନେ ଆମର।
Where is he ମାନେ ଲେଖକ କୋଉଠି ଅଛନ୍ତି, ସେ କେଉଁଠାରେ ଅଛନ୍ତି। The old man asked eagerly. Eagerly ମାନେ ବ୍ୟଗ୍ର ଭାବରେ। ଆମେ ଯେମିତି ମାକୁ କହ, ମା ମୋ ସାଙ୍ଗ ଆସିଛି, ମା କହିବେ କାହିଁ କାହିଁ, ସେମିତି ତା ମା ମଧ୍ୟ ବ୍ୟଗ୍ର ହୋଇଯାଇଛନ୍ତି ଏବଂ ପଚାରୁଛନ୍ତି କୋଉଠି। With a smile, I stepped into kitchen behind Maggie. Small smile କରିଦେଲେ, ମୁଚୁକି ହସ ମାରି ଦେଇକି ମ୍ୟାଗି ପଛକୁ ଗଲେ। She introduced us. Maggi ମୋତେ ଇଣ୍ଟ୍ରୋଡ୍ୟୁସ୍ କରାଇଲେ। How do you do? ତୁମେ କ'ଣ କରୁଅଛ? I said and held out my hand. ମାନେ ଆମେ ହ୍ୟାଣ୍ଡସେକ୍ କରୁଛନ୍ତି। ସେ ଆମ ଲେଖକ ତ ଟିକେ ଇଣ୍ଡିଆର ଟିକେ ଭଦ୍ର ବ୍ୟକ୍ତି, ସେ ହ୍ୟାଣ୍ଡସେକ୍ ବାହାର ହେଇଛନ୍ତି। କିନ୍ତୁ ତା ମା କ'ଣ କହୁଛନ୍ତି ଯେତେବେଳେ ହ୍ୟାଣ୍ଡସେକ୍ ବାହାର ହେଇଛନ୍ତି? ଆମେ ଚାଲନ୍ତୁ ଦେଖିବା। Excuse me, ଦୟା କରିବେ। My hands are covered with flour. Flour ମାନେ କ'ଣ? FLOUR, flour ମାନେ ଫ୍ଲୋର ଗୋଟେ ଅଛି ଚଟାଣ। ଏଇ ଫ୍ଲୋର ମାନେ କ'ଣ? ଅଟା। My hand is covered flour ମାନେ ମୋ ହାତଟା ଅଟାରେ, ମାନେ ମା କ'ଣ କରୁଥିଲେ? ଅଟା ଦଳୁଥିଲେ, ମାନେ ହାତଟା ଅଟାରେ ଚକଟି ଚକଟି ହାତରେ ଲାଗି ଯାଇଥିବ ନା, ସେଇଟା କହୁଛନ୍ତି। I am making cakes. ମୁଁ କ'ଣ ତିଆରି କରୁଛି? କେକ୍ ବନଉଛି, ମିଠା ମିଠା cake. People will come to buy them this evening. People will come to buy them evening ମାନେ ଲୋକମାନେ କେତେବେଳେ ଆସିବେ? ଇଭିନିଂ ଟାଇମରେ ଆସିବେ। କ'ଣ କରିବା ପାଇଁ? ବୟ ମାନେ କିଣିବା ପାଇଁ। ବୟ ମାନେ ଆମେ BOY boy ଭାବୁଛନ୍ତି କି ନା? BOY boy ମାନେ କ'ଣ? ପିଲା। କିନ୍ତୁ ଏଇଠି BUY, BUY buy ମାନେ କିଣିବା। ବୁଝି ହଉଛି ନା? ଆରେ ହଁ ନା ନାଇଁ?
ହଁ।
ତ ନେକ୍ସଟ କ'ଣ ଅଛି? This is the way we make our living, lots of trouble. ଏଇଟା ଗୋଟେ we, ଏଇଟା ଗୋଟେ ରାସ୍ତା, ଆମେ ଅସୁବିଧା ସମ୍ମୁଖୀନ କରି ମଧ୍ୟ ଏହା ଆମେ ମାନେ ଏଇ କାର୍ଯ୍ୟଟା କରୁଛୁ। ଆଉ ଅସୁବିଧା ହେଲେ ବି ଆମେ ଏଇ କାର୍ଯ୍ୟଟା କରୁଛୁ, କାହିଁକି ନା ଆମେ ବଞ୍ଚି ରହିବୁ ନା। ଯୋଉ କାର୍ଯ୍ୟ ହେଲେ ବି ଆମେ ବଞ୍ଚି ରହିବୁ। ସେମାନେ ଏଇ କାର୍ଯ୍ୟଟା କରିକି ଜୀବନ ବାହିତ ଅତିବାହିତ କରୁଛନ୍ତି। Saturday night is a time of festivity. Festivity କୋଉଠୁ ଆସିଛି? ଫେଷ୍ଟିଭାଲ। ଫେଷ୍ଟିଭାଲ ମାନେ କ'ଣ? ପର୍ବପର୍ବାଣୀ। ସଟରଡେ ନାଇଟ୍, ଶନିବାର ରାତି କ'ଣ? ଫେଷ୍ଟିଭିଟି ନାଇଟ୍, ଫେଷ୍ଟିଭିଟି ଟାଇମ୍ ମାନେ ପର୍ବପର୍ବାଣୀର ଦିନ। In poor neighbourhoods. Poor neighbourhoods, poor ମାନେ କ'ଣ? ଦରିଦ୍ର ମାନେ ଗରିବ। ଗରିବ ନାଇବରହୁଡ୍ସ ମାନେ ପଡ଼ୋଶୀ। ଦରିଦ୍ର ପଡ଼ୋଶୀ ମାନେ ଆମେ ମାନେ ସମସ୍ତେ ମିଳିମିଶିକି ଗୋଟେ ପର୍ବପର୍ବାଣୀ ସଟରଡେରେ ପାଳନ କରୁଛୁ। ଆଉ all kinds of things are sold on this night. All kinds of, କାଲି ଆମେ କ'ଣ ପଢିଥିଲେ? All things bright and beautiful. ଆଜି କ'ଣ ପଢୁଛନ୍ତି? All kinds. All things ସବୁ ଜିନିଷ, all kinds ସବୁ ପ୍ରକାର ଜିନିଷ। Sold on this night, sold ବିକ୍ରି ହୁଏ ଏଇ ରାତ୍ରିରେ। The streets are more crowded than any another day. Streets ଆମେ ଦେଖିଛେ, ଷ୍ଟ୍ରିଟ୍ ଡାନ୍ସର ମନେ ପଡୁଛି କି ନାହିଁ? ଷ୍ଟ୍ରିଟ୍ ଡାନ୍ସର ଯେମିତି ଏଇଠି କ'ଣ କହିଛି? Street are more crowded than any other day. ସେଇ ଷ୍ଟ୍ରିଟ୍ ଗୁଡାକ ଅଦର ଡେ ମାନେ ଅଲଗା ଦିନ ଅପେକ୍ଷା ସେଇ ଦିନ ଅଧିକ ଭିଡ଼ ହୁଏ, ଅଧିକ ଗହଳି ହୁଏ, କ୍ରାଉଡେଡ୍ ଅଧିକ ହୁଏ। This is the day when they are able to spend a little from their weekly wages. ଏଇଟା ଗୋଟେ ୱେ, ଏଇଟା ଗୋଟେ ଦିନ ଯୋଉଠି ସେମାନେ ପଇସା ଉପାର୍ଜନ କରନ୍ତି। ଏଇଟା ଗୋଟେ ସପ୍ତାହରେ ଗୋଟିଏ ଏମିତି ଦିନ ଯୋଉଠି ସେମାନେ ଆର୍ନିଂ କରିପାରିଥାନ୍ତି ଏଇ ଦିନ। ବୁଝିହେଲା ତ? First Stanza is complete. କୋଉଠି କ'ଣ ଡାଉଟ୍ ରହିଲା, କମେଣ୍ଟ ବକ୍ସରେ ନିଶ୍ଚିତ ରୂପରେ ଜଣାନ୍ତୁ। मेरे प्यारे ଲାଲ ମୋହନ ମଦନ ଗୋପାଳ, ଯୋଉଠି ଡାଉଟ୍ ରହିଲା ସେଇଠି ବତାନ୍ତୁ। ଆଉ ଏଥିପାଇଁ ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଗୋଟେ କାଲିର ଟିପ୍ସ ଦେଖିଥିଲେ, ଆଜି ଆଉ ଗୋଟେ ଚାଲିବା। ଆଜି ମ୍ୟାଜିକ୍ ଟ୍ରିକ୍ କ'ଣ ଅଛି? ଟିପ୍ସ ଆଣ୍ଡ ଟ୍ରିକ୍ରେ ସବୁଦିନ ତ ମ୍ୟାଜିକ୍ ଟ୍ରିକ୍ ହରିଶ ଭାଇ ଦିଏ, କାଲି ଦେଇଥିଲା। ତ କିଏ କିଏ ସେଇ ଏକ୍ସପେରିମେଣ୍ଟଟାକୁ କରିଛ? କରିଥିବ ନିଶ୍ଚିତ ରୂପରେ। ଏହା କ'ଣ ପାଇଁ ହୁଏ? ଯେତେବେଳେ ଆମେ ସମୁଦ୍ରକୁ ଯାଉଛନ୍ତି, ଗୋଡ଼ ହାତ ଛାଡ଼ିଯାଏ, କ'ଣ ପାଇଁ ଛାଡ଼େ? ତୁମେ ସାଇନ୍ସ ପଢୁଛ, ତାହା କମେଣ୍ଟ ବକ୍ସରେ କର। ତାପରେ ନେକ୍ସଟ କ୍ଲାସରେ ମୁଁ ତୁମକୁ ଆନ୍ସର ଦେବି, ହଁ ନା ନାହିଁ? ତ ଆଜିର ଟିପ୍ସ ହେଉଛି, ଆମେ କ'ଣ ନେବା ହାତରେ? ଆମେ ଗୋଟେ ଏକ୍ସପେରିମେଣ୍ଟ ଭାଇ ଦେଖିକି କରିବ, କାହିଁକି ନା ହାତ ବି ପୋଡ଼ି ଯାଇପାରେ। ହାତ ତ ପୋଡ଼ିବନି, ତ ହାତ ଟିକେ ଟିକେ ଜଳି ଯାଇପାରେ। ଏକ୍ସପେରିମେଣ୍ଟ ମାନେ ଦେଖିକି କରିବ, ମ୍ୟାଜିକାଲ ଏକ୍ସପେରିମେଣ୍ଟ। ଆମେ ଗୋଟେ ସାଇଣ୍ଟିଷ୍ଟ ହେବାର ଅଛି, ମାନେ ଇଂଲିଶ ତ ପଢୁଛନ୍ତି, ମ୍ୟାଥ୍ ବି ପଢୁଛନ୍ତି, ସାଇଣ୍ଟିଷ୍ଟ ନହେଲେ ବି ଆମେ କିଛି ମ୍ୟାଜିକ୍ କରି ଆମ ଦୁନିଆରେ, ମାନେ ଆମ ଗାଁ ମାନଙ୍କରେ, ଆମ ସାଙ୍ଗସାଥି ମାନଙ୍କରେ ହିରୋ ବନିପାରିବା। ବୁଝି ହେଉଛି ନା? ତ ହାତରେ ଗୋଟେ ସାମ୍ପୁ ନେବ। କ'ଣ? ଗୋଟେ କ୍ଲିନିକ୍ ପ୍ଲସ୍ ସାମ୍ପୁ। କେଉଁ ସାମ୍ପୁ? କ୍ଲିନିକ୍ ପ୍ଲସ୍ ସାମ୍ପୁକୁ ଫେଣ କରିଦେବ। ଫେଣ କରି ହାତରେ ନେବ ଆଉ କ'ଣ ଲାଇଟରରେ ଜାଳିଦେବ। ଦେଖିବ ସେଇଟା କ'ଣ ହବ? ଲିଭିଯିବ। ନାଇଁ ରେ ନାଇଁ, ତୁ ମିଛ କହୁଛୁ, ସେଇଟା ଲିଭିବନି, ସେଇଟା ଜଳିବ। କ'ଣ ପାଇଁ? ତ ସାଇନ୍ସର ଏମିତି ବିଭିନ୍ନ ରୂପରେ ବିଭିନ୍ନ ଟ୍ରିକ୍ସ ଅଛି, ଟିପ୍ସ ଅଛି, ମ୍ୟାଜିକାଲ ଟ୍ରିକ୍ ଅଛି, ଯାହାକୁ ମୁଁ କେବଳ ବତାଏ ଏଇ ଚ୍ୟାନେଲ ମାଧ୍ୟମରେ। ତ ଏଥିପାଇଁ ଚ୍ୟାନେଲକୁ କ'ଣ କ'ଣ କରିବାକୁ ଅଛି, ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।